ମୃତ୍ୟୁକୁ ଜମାରୁ ବି ସହିପାରୁନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ବାପାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣମାନେ ତ ଜାଣିଥିବେ, ଦୀର୍ଘ ଦିନ ଧରି ଅଭିନେତା ଅନୁଭବ ମହାନ୍ତିଙ୍କ ତାଙ୍କ ବାପାଙ୍କୁ କିଭଳି ଟ୍ରିଟମେଣ୍ଟ କରି ଆସୁଥିଲେ ଆଉ ସବୁବେଳେ ତାଙ୍କ ବାପାଙ୍କୁ ନେଇ ସେ ଚିନ୍ତିତ ରହୁଥିଲେ। ସେ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ମାମଲା ହେଉ କିମ୍ବା ବାପାଙ୍କର ଅପରେସନ୍, ସବୁବେଳେ ସେ ଚିନ୍ତିତ ତାଙ୍କ ବାପାଙ୍କ ପାଇଁ, କିଭଳି ସେ ତାଙ୍କ ବାପାକୁ ଭଲ କରିବେ ଆଉ ପୁଣି ଥରେ ତାଙ୍କ ବାପା ସୁସ୍ଥ ହୋଇ ତାଙ୍କ ଘରକୁ ଫେରିବେ। ହେଲେ ଆଜି ତାଙ୍କ ବାପା ତାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି, କାହିଁକି ନା ଏବେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିକଟରେ ଅଭିନେତା ଅନୁଭବ ମହାନ୍ତି ବାପାଙ୍କର ଅପରେସନ୍ କରାଇଥିବା ବେଳେ ସେ ମଧ୍ୟ ବହୁତ ଆଶା ବାନ୍ଧି ବସିଥିଲେ, ତାଙ୍କ ବାପା ପୁଣି ଥରେ ସୁସ୍ଥ ହେବେ ଆଉ ପୁଣି ଥରେ ତାଙ୍କ ସହିତ ସେଇ ପରିବାରରେ ହସ ଖୁସିରେ ଚଳିବେ। ହେଲେ ଆଜି ସବୁ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଛି। ଶେଷରେ ତାଙ୍କ ବାପା ତାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ଏଇ ଖବରଟି ଯେତେବେଳେ ଅନୁଭବ ମହାନ୍ତି ଶୁଣିଛନ୍ତି, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ଯାଇଛନ୍ତି ଆଉ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ଘରକୁ ଫେରି ବାପାଙ୍କ ଶେଷ ଦର୍ଶନ ମଧ୍ୟ କରିଛନ୍ତି ଆଉ ବାପାଙ୍କୁ କୁଣ୍ଢେଇ ଧରି ବହୁତ ଜୋରେ କାନ୍ଦୁଥିବାର ନଜର ଆସିଛନ୍ତି।